ସେଣ୍ଟ୍ରାଲ କମିଶନର ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ଉଚ୍ଚ ବିଦ୍ୟାଳୟ ଥରେ ପରିଦର୍ଶନ କରୁଛନ୍ତି। ତ କେଉଁ ବିଷୟକୁ ନେଇ ପରିଦର୍ଶନ କରୁଛନ୍ତି, କେଉଁ କାର୍ଯ୍ୟକୁ ନେଇ ପରିଦର୍ଶନ କରୁଛନ୍ତି, ସେ ସମ୍ପୂର୍ଣ୍ଣ ବିଷୟ ଦେଖିବା ଆସନ୍ତୁ। ମୁଁ ମୁନା ଦଳେ, ଆପଣମାନେ ଦେଖୁଛନ୍ତି ନୂତନ ଓଡ଼ିଶା ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ବିଜରାଗୁଡ଼ା ଗାଁ ଜାମୁ ଗୁଡା ସ୍କୁଲ ଓ ନୋଡାଲ ସରକାରୀ ବାପୁଜୀ ହାଇସ୍କୁଲ ପରିଦର୍ଶନ କରିଛନ୍ତି ଜାତୀୟ ଅନୁସୂଚିତ ଜାତି କମିଶନ ନିର୍ଦ୍ଦେଶକ ଅଜିତ କୁମାର ସାହୁ। ପ୍ରତ୍ୟେକ ସ୍କୁଲ ଓ ଗାଁ ବୁଲି ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଅନୁସୂଚିତ ଜାତି ଛାତ୍ରାବାସରେ ଥିବା ଅବ୍ୟବସ୍ଥାକୁ ଦୂର କରିବା ପାଇଁ ଶିକ୍ଷା ବିଭାଗ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା ସହ ଅନୁସୂଚିତ ବର୍ଗର କିଛି ପିଲାଙ୍କୁ ଭେଟିଥିଲେ, ଯେଉଁମାନେ କି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛନ୍ତି। ଯେଉଁମାନେ ବିଗତ ଦିନରେ ସ୍କୁଲ ବାରଣ୍ଡା ମାଡ଼ି ନଥିଲେ, ଆଜିକା ଦିନରେ ନାମୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବାର ଖୁସି ବ୍ୟକ୍ତ କରିଥିଲେ କମିଶନ। ତାଙ୍କ ସହ ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ଭାରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଟି ମିନତୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଜଗମୋହନ ମାଝୀ, କାର୍ଯ୍ୟାଳୟ ସହାୟକ କୁନେଶ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ତେନ୍ତୁଳିଖୁଣ୍ଟିରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୁଁ ବର୍ତ୍ତମାନ ଦୁଇଟା ସ୍କୁଲ ଦେଖି ସାରିଲି। ଆଉ ପ୍ରଥମେ ଜାମୁ ଗୁଡା ହାଇସ୍କୁଲ, ଆଉ ବର୍ତ୍ତମାନ ଏଇ ଯେଉଁ ଆମର ବାପୁଜୀ ହାଇସ୍କୁଲ। ଏ ଦୁଇଟା ଭିତରେ ମୁଁ ଗୋଟେ ଜିନିଷ ପରିଲକ୍ଷିତ କଲି ଯେ ଯେଉଁ ସ୍ୱଚ୍ଛତା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଆଉ ପିଲାମାନଙ୍କର ଯେଉଁ SC hostel ଅଛି ପାର୍ଟିକୁଲାରଲି, ସେଥିରେ ଟିକେ କିଛିଟା କମି ରହିଛି, ଯେଉଁଟାକି ମୁଁ ରାଜ୍ୟ ସରକାରଙ୍କୁ, ଆମର ପଦାଧିକାରୀ ଆସିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିଛି ଯେ ସେମାନେ ଉଚିତ କାରବାଇ କରି ସେସବୁ ଯେତେ ସବୁ କମି ଅଛି ସେଗୁଡ଼ାକୁ ଦୂର କରିବାକୁ ଚେଷ୍ଟା କରିବେ।